ମନରେଗା ଯୋଜନାରେ ଶ୍ରମିକ କାମ କରି 2 ବର୍ଷ ହେବ ମଜୁରି ପାଇନାହାନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ପଞ୍ଚାୟତର ଶ୍ରମିକମାନେ ଗୋହିରାପଦାର ଅମୃତ ସରୋବରରେ ଏମ୍ଜିଏନ୍ଆର୍ଇଜିରେ ମାଟି ଖନନ କରିବାର 2 ବର୍ଷ ବିତିଯାଇଥିଲେ ମଧ୍ୟ ମଜୁରି ପାଇନଥିବା ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ସରକାରଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲାର ପ୍ରତି ପଞ୍ଚାୟତରେ ଅମୃତ ସରୋବର ଖନନ କରିବା ପାଇଁ ବିଜ୍ଞପ୍ତି ଜାରି ରହିଥିଲା। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଶୌଚ ସ୍ନାନ କିମ୍ବା ଜୀବଜନ୍ତୁଙ୍କ ପାଇଁ ପିଇବା ପାଣିର ଅଭାବ ରହିବ ନାହିଁ ଭାବି ଲୋକେ ଖୁସି ହୋଇଥିଲେ। ହେଲେ ନୂଆପଡ଼ା ଜିଲ୍ଲାରେ ଏହା କେବଳ ନାମ ଫଳକରେ ସୀମିତ ରହିଯାଇଛି। ଯେଉଁଠି କାଁ ଭାଁ ଅମୃତ ସରୋବର ଖନନ ହେଉଛି, ସେଠାରେ କାମ କରୁଥିବା ଶ୍ରମଜୀବୀ ଆଜିକୁ 2 ବର୍ଷ ହେବ ମଜୁରି ପାଇନାହାନ୍ତି। ତରବୋଡ଼, ଗୋହିରାପଦା ଓ ଧରମପୁର ଗାଁର ଶ୍ରମିକମାନେ ମାଟି କାମ କରି ପାଉଣା ପାଇନଥିବା ଅଭିଯୋଗ କରିଛନ୍ତି। ଧରମପୁର ଗାଁର ଓକିଲ ଶବର, ନବୀ ମାଝୀ, ଗୁନ୍ଧର ସର୍କେଲ, ଗୋପାଳ କେତକୀ, ପ୍ରତାପ କଟା, ଶୋଭା ମାଝୀ, ଇବର ମାଝୀ, ତର୍ଜିରାମ ବେମାଲ, ସବ୍ୟା ବେମାଲ, ଲଳିତା ଦେବଗୁରୁ, ପ୍ରେମ ସଖେଲଙ୍କ ସମେତ ଶତାଧିକ ଶ୍ରମିକ ପାଉଣା ପାଇନାହାନ୍ତି। କେବଳ ତରବୋଡ଼ ପଞ୍ଚାୟତ ନୁହେଁ, ଜିଲ୍ଲାର ଅନ୍ୟ ପଞ୍ଚାୟତରେ ମଧ୍ୟ ସମାନ ସମସ୍ୟା। କେତେକ ପଞ୍ଚାୟତରେ ଅମୃତ ସରୋବର ନାମରେ ଫଳକ ଲାଗିଥିଲେ ବି କାମ ଶୂନ୍ୟ। ନାମ ଫଳକ ଅଛି, କିନ୍ତୁ ଅଟକଳ ପରିମାଣ, କାମ ଆରମ୍ଭ ଓ ଶେଷ ତାରିଖ ନାହିଁ। କେଉଁ ବର୍ଷ କେତେ ଟଙ୍କା ପାରିଶ୍ରମିକ, ସେଭଳି ସୂଚନା ମଧ୍ୟ ନାହିଁ। ଲୋକେ ଏନେଇ ବିଭାଗୀୟ ଅଧିକାରୀଙ୍କଠାରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସୁଫଳ ପାଇନଥିବା କହିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ଏ ସଂକ୍ରାନ୍ତରେ କୋମନା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭକ୍ତବନ୍ଧୁ ବୁଡେଇଙ୍କୁ ପଚାରିବାରୁ ଆମ ପାଖକୁ ଅଭିଯୋଗ ଆସିଥିଲା, ଏପିଓଙ୍କୁ ଦାୟିତ୍ୱ ଦେଇଛୁ, ବହୁତ ଶୀଘ୍ର ପାଉଣା ମିଳିଯିବ ବୋଲି କହିଥିଲେ। ଏପିଓ ଜିତେନ୍ଦ୍ର ସାହୁ କହନ୍ତି, ଫାଇଲ୍ ଟଙ୍କା ସରିଯାଇଛି, ଜେଇଙ୍କୁ କୁହାଯାଇଛି ନୂତନ ଫାଇଲ୍ ଖୋଲି ଏଷ୍ଟିମେଟ୍ ତିଆରି କରି ଜିଲ୍ଲାପାଳଙ୍କ ପାଖକୁ ପଠାଇବୁ, ଏପ୍ରୁଭ ହୋଇ ଆସିଲେ ପାଉଣା ଦେଇଦେବୁ ବୋଲି କହିଥିଲେ।
ମୋର୍ ନାଁ ଗୋପାଳ କେତକୀ। ଧରମପୁର ଅମୃତ ସରୋବରର କାମ କରିଛୁଁ ଆମେ। ବିଡ଼ିଓ ଆରୁ ସରପଞ୍ଚ ଆସିଥିଲେ ଗାଁକେ, ଆଉ ସାପ୍ତାହିକ ପଇସା ପକାମୁ ବୋଲେ ଆଉ ଘର ଘର କହିକରି କଲେ ଆମେ କାମ କନୁ। ଅମୃତ ସରୋବରରେ 146 ଗଦି ମ୍ୟାଟ୍ ବୋଇଛୁଁ। ଏଇଟା 1.5ରୁ 2 ବର୍ଷ ହେଲା, ମାତ୍ର 20,000 ଟଙ୍କା ପେଇଛେଁ। 146 ଗଦି ମ୍ୟାଟ୍ ବୋଇଛେଁ ମୁଇଁ। ଇଓ କେ ବି କହିଛେଁ, ଜେରେସ୍ କେ ବି କହିଛୁଁ, ସରପଞ୍ଚ କେ ବି କହିଛୁଁ। ହଁ, ପକାମୁ ପକାମୁ, ପଇସା ନି ଆବାର୍, ଆମେ ଛାଡ଼ିଦେଲୁ ନା ବୋଲସନ୍। ଆଜି 2 ବର୍ଷ ପାଖାପାଖି ପୁରଲା, ଆଜି ତ ପଇସା ନି ପଡ଼ବାର୍।
ତମେ ଏକଲା ନି ପାଇବାର୍ କି ଆର୍ ଲୋକ ବି ନି ପାଇବାର୍?
ନାଇଁ, ଆର୍ ବହୁତ ଲୋକ ଅଛନ୍ ଆମର ଗାଁରେ। କିଛି ନି ହେଲେ ବି 30% ଅଛନ୍, ଆଉ ତରବୋଡ଼ରେ 75% 100ରୁ।
ମୋର୍ ନାଁ ଗୁନ୍ଧର ଖରସେଲ। ଅମୃତ ସରୋବର ଥି କାମ କରିସୁଁ। 2 ବରଷ ହେଲାନ ପଇସା ନି ପାବାର୍। ଜାରେସ୍କେ ଗାଁ ସାଥିକେ 10 10 ଥର ହେଲାନା କହି କହି କେନେ ବି କାମ ନି ହଲାବାର୍।
ତ କେନ୍ତା କରି ଚଲୁଛ?
ଦୁକାନର ଖାଲା ଉଧାର ବାଡ଼ି ଦି ନି ପାରବାର୍ ଆମେ।
ତ ଏବେ
ଘରେ ଆମର୍ ଘରେ ଦୁଇ ଲୋକ ଝାମେଲା ଲାଗିଯାଏସୁଁ ମେଟ୍ ବୁହାସୁ ତ।
ତ ଚଲୁଛ କେନ୍ତା କରି?
ଏଦେ ଉଧାର ବେଡ଼ କରି ଚଲୁସୁଁ, ନା ହେଲେ ଇଟ୍ ଭାଟା ଯିମୁ ଆରୁ। ପିଲା ଛୁଆକେ ପଢ଼େଇ ନି ପାରବାର୍ କି କିଛି କରି ନି ପାରବାର୍। 100 ଗଦି।
ଅମୃତସରରେ ମ୍ୟାଟ୍ ବହିଥିଲି। ମୋର୍ ନାଁ ଓକିଲ ଶବର। ଆଜି ତ 2 ବର୍ଷ ହେଇଗଲା, ପଇସା ନି ମିଲବାର୍। ଆଜି ଆଉ କାଁ କରାଯାଏ? ସବୁଠାନ୍କେ ତ ସରପଞ୍ଚ, ଜେରେସ୍, ଗାଁ ସାଥୀ ସବକୁ, ବିଡ଼ିଓ ମାନକେ ସବକୁ କହିକରି ଦେଖିଲୁ ନା, କେହେ ଶୁଣବାର୍ ନେଇ। ଆର୍ ଆଜି ଆଉ କେନ୍ଟା ଦେଖାଯାଉଛେ, ଆଉ କାଁ କଲେକ୍ଟର ପାଖକେ ଯାଇକରି, ସାଙ୍ଗେ ସାଙ୍ଗେ କଲେକ୍ଟର ପାଖକେ ଯାଇକରି କହେବାଟା, କଲେକ୍ଟର ଯଦି ନାଇଁ ଶୁଣଲେ ବେଲେ ଆର୍ କାଁ କର୍ମା ତାହେଲେ? ପିଲା ଛୁଆ ସବୁ ଧରିକରି ଯିମା କାଁ ଦେ ସିଟ୍ ଗଢ଼ି।
ନମସ୍କାର, ମୋର୍ ନାଁ ସଭିଆ ବେମାଲ, ମୁଇଁ ଧରମପୁରର ଏ। ଆମେ ଅମୃତ ସାଗରରେ ମେଟ୍ ବୁହିଥିନୁ, ତୋରବୋଡ଼ ପଞ୍ଚାୟତ ଆମର୍। ମେଟ୍ ବୁହିଲା ପଇସା ପକାମୁ ବେଲେ ନି ପକାବାର୍। ମୁଇଁ 50 ଗୁଦି ମେଟ୍ ବୁହିଥିନି, ଆରୁ ଏନୁ ଏନ୍କେ ପକାମୁ ସପ୍ତାହ ସପ୍ତାହ ବୋଲିକରି କହେଲେ, ଆଉ ନି ପକାବା। ଆଉ ଏତକ୍ 1.5 ବରଷ ହେଲାନ ନି ପକାବାର୍। ଜିରେସ୍ ମାନଙ୍କୁ ବି କହେଲି, ସରପଞ୍ଚକୁ, ଦିଦି ଗୁଟେ ବି ସେ ଆମ ଗ୍ରାମବାସୀ ଯେ ଦିଦି ଗୁଟେ ବି କହେଲି, ସେ ବି ନି ପଡ଼ିଗଲାନ ତମର୍ ପଇସା ବେଲେ, ମୋର୍ ଘର୍ ଆସିଥିଲା ହେତି ମେସେଜ୍ ହେଲାନ, ପଡ଼ିଗଲାନ ବୋଲି କହେଲେ। ଆଉ ଏବେ ଗଲେ ବି ନି ନ ତମର୍ ପଇସା ବୋଲି ବୋଲସନ୍, ଆଉ ସରିଗଲାନ ବୋଲି କହେସନ୍।
ଯେ ଆର୍ କାକା କହିଛ କେଁ?
ହଁ, ସମସ୍ତେକେ ଯାଇକି ପଞ୍ଚାୟତରେ କହିଛୁଁ। ଦିନେ ମୋର୍ କାକା ସାଙ୍ଗେ ଯାଇଥିନୁ, କହେନୁ ଯେ ହଁ ଛାଡ଼ିଦେମୁ ତମର୍ଟା ବୋଲି କହେଲେ। ଆଉ ହେ ଦିନୁ ନି କହବାର୍ ନ, ଆଉ ଗଲେ ଆମେ ନି ଜାନବାର୍ ଆର୍ ତମର୍ ଖାତା ପତର୍ ନି ଦେଖବାର୍ ବୋଲସନ୍। ନୂଆ ଜେରକ୍ସ ଗୁଟେ ହେଲେ ମତେ ନି କହବାର୍, ମୁଇଁ ନି ଜାନବାର୍ ବୋଲି ସେମାନେ କହେସନ୍। ଆଉ ଆମର୍ ଗାଁର ଗୁଟେ ବନୁଆ ବୋଲସନ୍, ସେମାନଙ୍କୁ ବି କହିନୁ, ସେମାନେ ବି କହିନି ଆର୍ ସରିଗଲା ବୋଲି କହେସନ୍, ପଇସା ନି ଦେବାର୍। ଗାଁ ସାଥିକେ କହି କହି ବାଟେ ଘାଟେ କହିଲେ ବି ଆମର୍ ଲିଷ୍ଟକେ ଦେଖା, ଆମର୍ ପଇସା କେତେ ପଡ଼ଲାନ ବୋଲି କହ ବୋଲେ ନି କହନ୍, ସରିଗଲାନ ତମର୍ଟା ବୋଲିକରି କହେସନ୍।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଁ, ଓଡ଼ିଶା ସଂକେତ।